2024 ସାଧାରଣ ନିର୍ବାଚନ ଲାଗି ବିଜେପିର ପାଗଭିଡ଼ା ଚାଲିଛି କୋର କମିଟି ବୈଠକ। ପ୍ରଥମେ ହୋଇଥିଲା ଜିଲ୍ଲା ସଭାପତି ଓ ରାଜ୍ୟ ପଦାଧିକାରୀଙ୍କୁ ନେଇ ଆଲୋଚନା। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ନେତୃତ୍ୱରେ ପ୍ରସ୍ତୁତ ହେଉଛି ରଣନୀତି। ରାଜ୍ୟରେ ମଡେଲ ରାଜନୀତିକୁ ନେଇ ଜୋରଦାର ଚର୍ଚ୍ଚା। ଧର୍ମେନ୍ଦ୍ର କହିଲେ, ବିଜେଡି ପାଖରେ ପଦ୍ମପୁର ତ ବିଜେପି ପାଖରେ ଧାମନଗର ମଡେଲ। ତେଣେ ପଦ୍ମପୁରକୁ ଭ୍ରଷ୍ଟାଚାର ମଡେଲ କହି ବର୍ଷିଲେ ଅପରାଜିତା। ନିର୍ବାଚନ ବିଜୟ ଏକ ମଡେଲ ନୁହେଁ, ସୁଶାସନ ବିଜେଡିର ମଡେଲ ବୋଲି କହିଲେ ସସ୍ମିତ ପାତ୍ର। କମିଶନରେଟ୍ ପୋଲିସ କବ୍ଜାରେ ଆନ୍ତରାଜ୍ୟ ବାଟୁଳି ଗ୍ୟାଙ୍ଗ। କାର କାଚକୁ ବାଟୁଳିରେ ମାଡ଼ କରି ଭାଙ୍ଗିବା ପରେ କାର ଭିତରୁ ଲୁଟି ନେଉଥିଲେ ସାମଗ୍ରୀ। ଓଡ଼ିଶା, ବିହାର, ତାମିଲନାଡୁ ଭଳି ରାଜ୍ୟଗୁଡ଼ିକର ବିଭିନ୍ନ ସହରକୁ କରୁଥିଲେ ଟାର୍ଗେଟ। ସଫଳ ହେଲା ଅପରେସନ। ବଲାଙ୍ଗୀର ଆଗଲପୁର ହାଇସ୍କୁଲ ଛାତ୍ରଙ୍କ ବେକରୁ ଅସ୍ତ୍ରୋପଚାର କରି ଜାଭଲିନ୍ ବାହାର କଲେ ଭୀମଭୋଇ ମେଡିକାଲ କଲେଜର ଡାକ୍ତରୀ ଟିମ୍। ଛାତ୍ର ସୁସ୍ଥ ଥିବା ସୂଚନା। ସ୍ପୋର୍ଟସ ଇଭେଣ୍ଟ ପୂର୍ବରୁ ଅଭ୍ୟାସ ବେଳେ ଘଟିଥିଲା ଦୁର୍ଘଟଣା। ରାଜଧାନୀରେ ମଶାଙ୍କ ଉତ୍ପତ୍ତି ସ୍ଥଳ ଖୋଜୁଛି ଡ୍ରୋନ୍। ନୀଳାଦ୍ରି ବିହାର ଅଞ୍ଚଳରୁ ଆରମ୍ଭ ହେଲା ସର୍ବେକ୍ଷଣ। ସ୍ଥାନ ଚିହ୍ନଟ ପରେ ମଶା ନିପାତ ପାଇଁ ସିଞ୍ଚନ ହେବ ରସାୟନ। ମଶା ଧୂଆଁ ଛାଡ଼ିବାକୁ 9ଟି ୟୁନିଟ୍ ଗଠନ କରିଛି ବିଏମ୍ସି। ନୟାଗଡ଼ ଛାତ୍ର ନିଖୋଜ ଘଟଣାରେ ବଢୁଛି ସସ୍ପେନ୍ସ। ସାଇକେଲ ଉଦ୍ଧାର ପରେ ଘରଠୁ କିଛି ଦୂରରେ ମିଳିଲା ଛାତ୍ରଙ୍କ ପ୍ୟାଣ୍ଟ ସାର୍ଟ। ସନ୍ଧାନୀ କୁକୁର ସହାୟତାରେ ଛାନଭିନ କରୁଛି ପୋଲିସ। 2 ଦିନ ତଳେ ଟ୍ୟୁସନ ଯାଇ ଘରକୁ ଫେରିନି ଓଡ଼ଗାଁ କୁରାଳ ଗାଁର 12 ବର୍ଷୀୟ ଅମୃତ। ହୀରା ଓ ସୁନାରେ ତିଆରି ହୋଇଛି ନିର୍ମାଣାଧୀନ ନୂଆ ସଂସଦ ଭବନର ପ୍ରତିକୃତି। ଗୁଜରାଟ ସୁରତ ସହରରେ ଅଳଙ୍କାର ପ୍ରଦର୍ଶନୀରେ ସାଜିଛି ମୁଖ୍ୟ ଆକର୍ଷଣ। 3D ଟେକ୍ନୋଲୋଜିରେ ନିର୍ମିତ କଳାକୃତିକୁ ଡିଜାଇନ୍ କରିଛନ୍ତି 50 ଜଣ ଡିଜାଇନର।